ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ପିତୃପକ୍ଷର ପବିତ୍ର ଅବସରରେ ଆମ ସମସ୍ତଙ୍କର ତର୍ପଣ କରଣୀୟ। ପିତୃପୁରୁଷଙ୍କ ତୃପ୍ତି ଉଦ୍ଦେଶ୍ୟରେ ଆମେ ତର୍ପଣ କରିବା। ତେବେ ତର୍ପଣର ଯୋଉ ଚାରୋଟି ଧ୍ୱନି ତ, ର, ପ, ଣ କ'ଣ ବୁଝାଉଛନ୍ତି, ଆସନ୍ତୁ ଶୁଣିବା। ତପଃ ଶମନମମ୍ବୁଭି ରଜତ କୀର୍ତ୍ତିମପ୍ୟକ୍ଷତୈ ପରାଙ୍କୁଶଳତାଙ୍କୁଶୈ ନବନିଧିಂ ନିତାନ୍ତಂ ତିଳୈ ସୁରର୍ଷି ପିତୃମାନୁଷାନ୍ ସମଭିନନ୍ଦୟନ ଶ୍ରଦ୍ଧୟା ନରୋ ବିହିତ ତର୍ପଣ ଫଳ ଚତୁଷ୍ଟୟଂ ସେବତେ। ଶାସ୍ତ୍ରକାର କହୁଛନ୍ତି ଚାରୋଟି ମୁଖ୍ୟ ଦ୍ରବ୍ୟରେ ତର୍ପଣ କରାଯାଏ। ଗୋଟିଏ ହେଲା ଆପଣଙ୍କର ଜଳ, ଗୋଟିଏ ହେଲା କୁଶ, ଗୋଟିଏ ହେଲା ତିଳ, ଆଉ ଗୋଟିଏ ହେଲା ଅକ୍ଷତ ବା ଅରୁଆ ଚାଉଳ। ଏ ଚାରୋଟି ଯାକକୁ ଯେତେବେଳେ ଆମେ ଅର୍ପଣ କରୁଛେ, ଚାରିଟା ଫଳ ମିଳୁଛି। କ'ଣ ସେ ଚାରିଟା ଫଳ ନା ତପଃ ଶମନ ମମ୍ବୁଭି, ଜଳ ଅର୍ପଣ ଦ୍ୱାରା ତପଃ ବୋଲେ ହେଉଛି ଦୁଃଖ, ଆମର ଦୁଃଖ ପ୍ରଶମିତ ହେଉଛି। ଦୁଇ, ଅକ୍ଷତ ଅର୍ପଣ ଦ୍ୱାରା ଆମେ ଶୁଭ୍ର କୀର୍ତ୍ତି ଲାଭ କରୁଛେ, ରଜତ କୀର୍ତ୍ତିମପ୍ୟକ୍ଷତୈ କହିଲା। ଆଉ କୁଶ ଅର୍ପଣ ଦ୍ୱାରା ପରାଙ୍କୁଶଳତାଂ, ପରମ କୁଶଳତା ଆମେ ଲାଭ କରୁଛେ। ଏବଂ ତିଳ ଅର୍ପଣ ଦ୍ୱାରା ନବନିଧିଂ ନିତାନ୍ତମ, ଅତିଶୟ ନବନିଧି ଅର୍ଥାତ ନୂଆ ବିଭବ ବିଭୂତିକି ଆମେ ପ୍ରାପ୍ତ ହଉଛେ। ଚାରୋଟି କାର୍ଯ୍ୟ କରୁଛେ, ଚାରୋଟି ଅର୍ପଣ କରୁଛେ, ଚାରୋଟି ଫଳ ପାଉଛେ। ଏବଂ କାହାକୁ ଅର୍ପଣ କରୁଛେ ନା ଚାରି ଗୋଷ୍ଠୀଙ୍କୁ ଅର୍ପଣ କରୁଛେ। ଏକରେ ଦେବଗୋଷ୍ଠୀ, ଦୁଇରେ ଋଷି ଗୋଷ୍ଠୀ, ତିନିରେ ଦିବ୍ୟ ମନୁଷ୍ୟ ଗୋଷ୍ଠୀ ଏବଂ ଚାରିରେ ପିତୃଗୋଷ୍ଠୀ। ଏ ଚାରିଙ୍କି ଆମେ ଅର୍ପଣ କରୁଛେ, ଚାରି ଦ୍ରବ୍ୟରେ ଅର୍ପଣ କରୁଛେ, ଚାରି ଫଳ ପାଉଛେ। ତେବେ ଯଦି ଆପଣ କୌଣସି ଜଳାଶୟରେ ସ୍ନାନ କରୁଛନ୍ତି, ଆପଣଙ୍କ ପାଖରେ କିଛି ଦ୍ରବ୍ୟ ନାହିଁ, ଆପଣ ତର୍ପଣ କରିବା ପାଇଁ ଚାହୁଁଛନ୍ତି, ଅତି ସର୍ବନିମ୍ନ ଜଳ ହିଁ ଆପଣଙ୍କ ପାଖରେ ଉପଲବ୍ଧ, ଆଉ କିଛି ନାହିଁ, ତେବେ ଆମେ କେମିତି ତର୍ପଣ କରିବା ଆସନ୍ତୁ ଏଇଥିରୁ ଜାଣିବା। ପ୍ରଥମେ ଆମେ ଜଳକୁ ସଂସ୍କାରିତ କରିବା। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ସବୁ ତୀର୍ଥଙ୍କୁ ଏଠି ଆବାହନ କରିକି ଆମେ ଜଳକୁ ସଂସ୍କାରିତ କଲେ। ତାପରେ ଆମ ନିଜ ଶରୀରକୁ ସଂସ୍କାରିତ କରିବା। ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯସ୍ମରେତ ପୁଣ୍ଡରୀକାକ୍ଷଂ ସବାହ୍ୟାଭ୍ୟନ୍ତର ଶୁଚି। ଆମେ ନିଜକୁ ପବିତ୍ରିତ କଲେ। ତାପରେ ଆମେ ତର୍ପଣ ଆରମ୍ଭ କରିବା। ପ୍ରଥମେ ଦେବଭୋଗ୍ୟ ତର୍ପଣ, ଏବଂ ଦେବଭୋଗ୍ୟ ତର୍ପଣରେ ଆପଣ ପାତ୍ରୀ ହଉ, ଯଦି ପାତ୍ରୀ ନାହିଁ ସେଇଠି ଜଳ, ଆପଣ ଯେହେତୁ ଜଳାଶୟରେ ଅଛନ୍ତି, ଜଳ ଟିକେ ଆପଣ ନେଇଗଲେ, ଏଇଭଳି ଆଞ୍ଜୁଳି କରିକି ଜଳ ନେଲେ ଏବଂ ଦେବତାମାନଙ୍କ ଉଦ୍ଦେଶ୍ୟରେ ତର୍ପଣ। ଦେବାଃ ତୃପ୍ୟନ୍ତାମ, ଥରୁଟିଏ ଏଇ ଆଙ୍ଗୁଳି ଅଗ୍ର ଦେଇକି ଜଳ ପ୍ରବାହିତ ହେଲେ ଦେବତାମାନେ ତର୍ପଣ ପାଆନ୍ତି। ତାପରେ ଋଷିମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଥର ଋଷୟଃ ତୃପ୍ୟନ୍ତାମ। ଋଷିମାନେ ତୃପ୍ତି କେମିତି ହେବେ ନା ଏ ଆଙ୍ଗୁଳିର ଏଇ ଯୋଉ ମଝି ଫାଙ୍କରେ ଯଦି ଜଳ ପ୍ରବାହିତ ହେଲା। ତାପରେ ଆମେ ଦିବ୍ୟ ମନୁଷ୍ୟମାନଙ୍କୁ ଯେତେବେଳେ ତର୍ପଣ କରିବା, ଯୋଉମାନେ ଉପବୀତଧାରୀ ସେମାନେ ତାକୁ ମାଳା ଭଳି ବେକରେ ଲମ୍ବେଇବେ ଏବଂ ଦିବ୍ୟ ମନୁଷ୍ୟମାନଙ୍କ ଉଦ୍ଦେଶ୍ୟରେ ଆମେ ତର୍ପଣ କରିବା। ଦୁଇଥର ତର୍ପଣ, ଦିବ୍ୟ ମନୁଷ୍ୟାଃ ତୃପ୍ୟନ୍ତାମ, ଏଇପଟେ ଦିବ୍ୟ ମନୁଷ୍ୟମାନଙ୍କର ତର୍ପଣର ବିଧି। ପୁଣି ଆଉଥରେ ଦବା, ଦିବ୍ୟ ମନୁଷ୍ୟାଃ ତୃପ୍ୟନ୍ତାମ। ତାପରେ ଆମେ ଯୋଉମାନେ ଉପବୀତଧାରୀ ସେମାନେ ଅପସଭ୍ୟ ହେବେ ଏବଂ ଅପସଭ୍ୟ ହେଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେମାନେ ତର୍ପଣ କରିବେ। ଆଉ ଅପସଭ୍ୟ ହେଇକି ତର୍ପଣ କେମିତି କରିବେ ନା ଏଇଠି ଆପଣ ଦେଖନ୍ତୁ, ଏମିତି ନେଲେ ଜଳ ଏବଂ ଏଇ ଯୋଉ ବୃଦ୍ଧାଙ୍ଗୁଳି ଆଉ ତର୍ଜନୀର ତଳ, ଏ ବୃଦ୍ଧାଙ୍ଗୁଳି ଦେଇ ଜଳ ପ୍ରବାହିତ ହବ, ତେବେ ଯାଇ ପିତୃପୁରୁଷଙ୍କର ତର୍ପଣ। ପିତରଃ ତୃପ୍ୟନ୍ତାଂ ତେଭ୍ୟଃ ସ୍ୱଧା ନମଃ, ଥରେ ଦେଲେ, ପୁଣି ଆଉ ଥରେ ପିତରଃ ତୃପ୍ୟନ୍ତାଂ ତେଭ୍ୟଃ ସ୍ୱଧା ନମଃ, ପୁଣି ଆଉ ଥରେ ପିତରଃ ତୃପ୍ୟନ୍ତାଂ ତେଭ୍ୟଃ ସ୍ୱଧା ନମଃ। ତାପରେ ଆମେ ପୁଣି ସଭ୍ୟ ହବା ଏବଂ ସଭ୍ୟ ହେଇ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦବା। ଏହି ସୂର୍ଯ୍ୟ ସହସ୍ରାଂଶो ତେଜୋ ରାଶେ ଜଗତପତେ ଅନୁକମ୍ପୟ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟଂ ଦିବାକର, ଗୃହାଣାର୍ଘ୍ୟଂ ଦିବାକର, ଗୃହାଣାର୍ଘ୍ୟଂ ଦିବାକର। ତିନିଥର କରିସାରିଲା ପରେ ଆମେ ସୂର୍ଯ୍ୟ ପ୍ରଣାମ କରିବା। ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ଏଇଠି ଆମର ଅତି ସଂକ୍ଷିପ୍ତ ଏବଂ କୌଣସି ଦ୍ରବ୍ୟର ଉପଲବ୍ଧି ନଥାଇ ଆମେ ତର୍ପଣ କରିପାରିବାର ବ୍ୟବସ୍ଥା ରହିଛି। ତେଣୁ ସମସ୍ତଙ୍କୁ ପିତୃପୁରୁଷଙ୍କର ଆଶୀର୍ବାଦ ମିଳୁ ଏହି କାମନା ସହ।
ଜୟ ପିତୃପୁରୁଷ, ଜୟ ଶ୍ରୀ ଜଗନ୍ନାଥ।